ଟିକା ପ୍ରଭାବକୁ ହ୍ରାସ କରୁଛି କରୋନାର ନୂଆ ପ୍ରଜାତି। ବିଭିନ୍ନ ଦେଶରେ ଓମିକ୍ରନ୍ ଭୂତାଣୁ ସମ୍ପର୍କରେ ଅନୁଧ୍ୟାନ କରି ଏପରି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି, ଡେଲ୍ଟା ଭୂତାଣୁଠାରୁ ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। ତେବେ ରୋଗୀଙ୍କଠାରେ ଗୁରୁତର ଲକ୍ଷଣ ଦେଖାଯାଉନାହିଁ। ନଭେମ୍ବର ଶେଷ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏହା 63ଟି ଦେଶକୁ ବ୍ୟାପିଗଲାଣି। ମିଳିଥିବା ପ୍ରାଥମିକ ତଥ୍ୟକୁ ଅନୁଧ୍ୟାନ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଷୟିକ କମିଟି କହିଛି, ସଂକ୍ରମଣ ନେଇ ଟିକାର ଯେଉଁ ପ୍ରଭାବ ଥିଲା ତାହା ଓମିକ୍ରନ୍ ଯୋଗୁଁ ହ୍ରାସ ପାଉଛି। ଯଦି ଗୋଷ୍ଠୀ ସଂକ୍ରମଣ ହୁଏ, ତେବେ ଏହା ଡେଲ୍ଟା ଭୂତାଣୁଠାରୁ ଅଧିକ ସଂକ୍ରାମକ ହେବ ବୋଲି କହିଛି WHO। Omicron ସଂକ୍ରମଣ ରୋକିବାକୁ ଅନେକ ଦେଶ କଟକଣା ଲାଗୁ କରିଛନ୍ତି। ଟିକା ପ୍ରଭାବକୁ ହ୍ରାସ କରୁଛି କରୋନାର ନୂଆ ପ୍ରଜାତି। ବିଭିନ୍ନ ଦେଶରେ ଓମିକ୍ରନ୍ ଭୂତାଣୁ ସମ୍ପର୍କରେ ଅନୁଧ୍ୟାନ କରି ଏପରି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO କହିଛି, ଡେଲ୍ଟା ଭୂତାଣୁଠାରୁ ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। ତେବେ ରୋଗୀଙ୍କଠାରେ ଗୁରୁତର ଲକ୍ଷଣ ଦେଖାଯାଉନାହିଁ। ନଭେମ୍ବର ଶେଷ ସପ୍ତାହରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏହା 63ଟି ଦେଶକୁ ବ୍ୟାପିଗଲାଣି। ମିଳିଥିବା ପ୍ରାଥମିକ ତଥ୍ୟକୁ ଅନୁଧ୍ୟାନ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଷୟିକ କମିଟି କହିଛି, ସଂକ୍ରମଣ ନେଇ ଟିକାର ଯେଉଁ ପ୍ରଭାବ ଥିଲା ତାହା ଓମିକ୍ରନ୍ ଯୋଗୁଁ ହ୍ରାସ ପାଉଛି। ଯଦି ଗୋଷ୍ଠୀ ସଂକ୍ରମଣ ହୁଏ, ତେବେ ଏହା ଡେଲ୍ଟା ଭୂତାଣୁଠାରୁ ଅଧିକ ସଂକ୍ରାମକ ହେବ ବୋଲି କହିଛି WHO. Omicron ସଂକ୍ରମଣ ରୋକିବାକୁ ଅନେକ ଦେଶ କଟକଣା ଲାଗୁ କରିଛନ୍ତି।